ବିକାଶର କୋଉଠି ନା କୋଉଠି ବିଚୁକ୍ତି ହେଇଛି କି? ଦର୍ଶକ ବନ୍ଧୁ, ଆମେ ଜାଣିଛେ ବା ଆପଣମାନେ ଜାଣିଛନ୍ତି, ରାସ୍ତା ଖଣ୍ଡେ ନିହାତି ଆବଶ୍ୟକ। ଯଦି ରାସ୍ତାର ଆବଶ୍ୟକ ନଥିବ, ରାସ୍ତା ନଥିବ, ତାହେଲେ ଲୋକଙ୍କ ପାଖରେ କିଭଳି ଭାବରେ ସୁବିଧା ସୁଯୋଗ ପହଞ୍ଚିବ? ଆପଣ କହିବେ ରାସ୍ତା ତ ସବୁ ଅଞ୍ଚଳରେ ଅଛି, କେଉଁଠି କାଁ ଭାଁ ଅଞ୍ଚଳରେ ରାସ୍ତା ଥାଏ, ବଡ଼ ଗାଡ଼ି ଯାଇ ନପାରେ, ଆମ୍ବୁଲାନ୍ସ ଯାଇ ନପାରେ କି ବସ୍ ଯାଇ ନପାରେ। ନା ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ ଯେ ଲୋକେ ରାସନ ଖାଦ୍ୟ ବା ରାସନ ସାମଗ୍ରୀ ଆଣିବାକୁ ଯେତେବେଳେ ଯାଉଛନ୍ତି, ସେ ତାଙ୍କ ପାଇଁ ରାସ୍ତା ଖଣ୍ଡେ ନାହିଁ। ଆଜି ହୁଏତ ଖରାଦିନେ ଆମେ ଅଛୁ, ବର୍ଷା ଦିନେ କିଭଳି ଭାବରେ ହନ୍ତସନ୍ତ ହୁଅନ୍ତି ତାର ଚିତ୍ର ବି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖିବୁ। ଦର୍ଶକ ବନ୍ଧୁ, ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, କି ଦୋଷ କରିଥିଲେ ବେଲପଡା ବାସୀ। ଦର୍ଶକ ବନ୍ଧୁ, ସ୍ୱାଧୀନତାର 75 ବର୍ଷରୁ ଅଧିକ ହେଲାଣି, କିନ୍ତୁ ବେଲପଡ଼ା ଭଲ ରାସ୍ତାଟିଏ ନାହିଁ କି ଗାଧୋଇବା ପାଇଁ ପୋଖରୀଟିଏ ବି ନାହିଁ, ଯାହାଫଳରେ ଏଠିକାର ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ଯେଉଁ ଝାରଫଟା ମୁଣ୍ଡା ଗାଁର ଯେଉଁ କଲର ପତ୍ରିଆ ପଡ଼ାରେ ଯେତେବେଳେ ରାସନ ସାମଗ୍ରୀ ଆଣିବାକୁ ଲୋକେ ଯାଉଛନ୍ତି, ସେତେବେଳେ କାନ୍ଧରେ ବୋହି ବୋହି ନେଉଛନ୍ତି। ଏ ଚିତ୍ର ହେଉଛି ସେ ଅଞ୍ଚଳର। ସେ ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ, ଏଇଥିପାଇଁ ଯେ ଯେତେବେଳେ ସାମଗ୍ରୀ ଆଣିବାକୁ ହେଲେ କାନ୍ଧରେ ବୋହି ଚାଲି ଚାଲି ଆସିବାକୁ ପଡ଼ୁଛି ଏବଂ ଛାତ୍ରଛାତ୍ରୀମାନେ ବର୍ଷା ଦିନରେ ସ୍କୁଲକୁ ପାଠ ପଢ଼ିବାକୁ ନଗଲେ ଅନେକ ସମସ୍ୟା ଭୋଗୁଛନ୍ତି। ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, କିନ୍ତୁ ଏ ବେଲପଡ଼ାବାସୀ କି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଦର୍ଶକ ବନ୍ଧୁ, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖୁଛୁ। ଏବେ ସୁନୀଲ କୁମାର ମେହେର ଯିଏ ପାଟନାଗଡ଼ର ଉପଜିଲ୍ଲାପାଳ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା, ତାପରେ ଶୋ ମଧ୍ୟକୁ ବି ଯିବା।
ସେଠି ଯେଉଁ ଲୋକମାନେ ଅଛନ୍ତି, ଅଳ୍ପ 25-30 ଘର ଲୋକ ଅଛନ୍ତି, ଯେଉଁଥିପାଇଁ ଆମେ ସେଇଟା RD ତରଫରୁ ହେଇପାରିବ କିମ୍ବା ବ୍ଲକ ତରଫରୁ ହେଇପାରିବ, ତାଙ୍କୁ ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେବୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇପାରିବ, ତା ଉପରେ ନିଶ୍ଚିତ ଭାବରେ ଦେଖିବେ।
ଏ ପ୍ରତିକ୍ରିୟା ରଖୁଥିଲେ ଉପଜିଲ୍ଲାପାଳ, ପ୍ରତିକ୍ରିୟା ରଖୁଥିଲେ ଯେ ସୁନୀଲ କୁମାର ମେହେର। ଏ ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଆଉ ଥରେ ଶୁଣିବା ପାଇଁ ଚେଷ୍ଟା କରିବା।
ସେଠି ଯେଉଁ ଲୋକମାନେ ଅଛନ୍ତି, ଅଳ୍ପ 25-30 ଘର ଲୋକ ଅଛନ୍ତି, ଯେଉଁଥିପାଇଁ ଆମେ ସେଇଟା RD ତରଫରୁ ହେଇପାରିବ କିମ୍ବା ବ୍ଲକ ତରଫରୁ ହେଇପାରିବ, ତାଙ୍କୁ ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେବୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇପାରିବ, ତା ଉପରେ ନିଶ୍ଚିତ ଭାବରେ ଦେଖିବେ।
ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଏ ରାସ୍ତା RD ତରଫରୁ ହେଇଛି ବା ଇରିଗେସନ ତରଫରୁ ହେଇଛି ବା ପଞ୍ଚାୟତ ତରଫରୁ ହେଇଛି, ଅନେକ ଅନେକ କଥା ଜିଲ୍ଲାପାଳ ମହୋଦୟ ସାମ୍ନାକୁ ଆଣିଲେ, ଉପଜିଲ୍ଲାପାଳ ମହୋଦୟ। କିନ୍ତୁ ବାସ୍ତବରେ ଆମେ ଏଠି ଜାଣିବାକୁ ଚାହୁଁଛୁ, ଲୋକେ ଅଛନ୍ତି, ଜନବସତି ଅଛି, ରାସ୍ତା ଅଛି, ହେଲେ ସୁବିଧା ସୁଯୋଗ ଯୋଗାଇ ଦେବା ଦାୟିତ୍ୱର ସରକାରଙ୍କର। କିନ୍ତୁ ବେଲପଡ଼ାବାସୀ କି ଭୁଲ କରିଛନ୍ତି, କେଉଁ ଦୋଛକିରେ ସିଏ ଅଛନ୍ତି, ତାଙ୍କ ପାଖରେ ରାସ୍ତା ଖଣ୍ଡେ ପହଞ୍ଚି ପାରୁନାହିଁ। ବାସ୍ତବରେ କାହିଁକି ଏଭଳି ବିଡ଼ମ୍ବନା ଦେଖାଯାଉଛି? ବଲାଙ୍ଗୀର ଜିଲ୍ଲା ଯେଉଁଠି ଉପମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ଅଛନ୍ତି, କନକ ବର୍ଦ୍ଧନ ସିଂହଦେଓ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଅଞ୍ଚଳରେ ବର୍ତ୍ତମାନ ରାସ୍ତା ଖଣ୍ଡେ ନାହିଁ, ଯେଉଁ ରାସ୍ତା ପାଇଁ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏ ରାସ୍ତା ଆପଣ ଦେଖନ୍ତୁ, ବିଲ ଗହିଡ଼ ମଝିର ରାସ୍ତା, କିଭଳି ଭାବରେ ଲୋକେ ଯିବା ଆସିବା କରୁଥିବେ। ଆମେ ଏଇଥିପାଇଁ ଏ ଖବର ପ୍ରସାରଣ କରୁଛୁ ଦର୍ଶକ ବନ୍ଧୁ। ଆଜି ହୁଏତ ଖରାଦିନ, ଖରାଦିନେ ଲୋକେ ଯିବା ଆସିବା କରିପାରନ୍ତି, କିନ୍ତୁ ଜୁନ ଜୁଲାଇ ମାସ ପରେ ବର୍ଷା ଆସିବ। ବର୍ଷା ଯେତେବେଳେ ବର୍ଷାର ପ୍ରକୋପ ବଢ଼ିବ, ବାସ୍ତବରେ ବିଚ୍ଛିନ୍ନ ଅଞ୍ଚଳ ହେଇଯିବ ବେଲପଡ଼ା। ଯାହା ପ୍ରତିକ୍ରିୟା ରଖିଥିଲେ ଅଞ୍ଚଳବାସୀ, ପ୍ରତିକ୍ରିୟା ରଖୁଛନ୍ତି ଅଞ୍ଚଳବାସୀ, ପ୍ରତିକ୍ରିୟା ଦାବି କରୁଛନ୍ତି, ଉପଜିଲ୍ଲାପାଳ ପାଖକୁ ଯାଇଛନ୍ତି, ବିଧାୟକଙ୍କୁ ଜଣାଇଛନ୍ତି, ପ୍ରଶାସନିକ ଅଧିକାରୀକୁ ଜଣାଇଛନ୍ତି, ଗୋଟିଏ ଆଳରେ ଠେଲି ଦିଆଯାଉଛି ଯେ ବାସ୍ତବରେ ରାସ୍ତା କାର, ଆର୍ ଇରିଗେସନ, ଆରଡି ନା ବ୍ଲକ ନା ପଞ୍ଚାୟତ, କିଏ କାମ କରିବ? କିନ୍ତୁ ଆମେ ଏଠି ସୂଚେଇ ଦେଉଛୁ, ରାସ୍ତା ନିଶ୍ଚିତ ହେବା ଦରକାର। ରାଜ୍ୟ ସରକାର ଏବଂ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ବି ଆମର, ରାଜ୍ୟ ବି ଆମର, ଗୋଟିଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଏଠି ଆରଡିରେ ହେଉ ବା ଏରିଗେସନରେ ହେଉ ବା ପଞ୍ଚାୟତରେ ହେଉ ବା ଯେଉଁଥିରେ ରାସ୍ତା ହେଉ, ଯେଉଁ ବିଭାଗ ଏଠି ପଇସା ଖର୍ଚ୍ଚ କରୁ, ସେ ପଇସା ଆମରି ଟିକସର ପଇସା, ସେଇ ବେଲପଡ଼ାବାସୀଙ୍କ ଟିକସର ପଇସା, ସେଇ ଓଡ଼ିଶାବାସୀଙ୍କ ଟିକସର ପଇସାରେ ରାସ୍ତା ହେବ। ଏ ରାସ୍ତା କେଉଁଠୁ ଆସିବ ନାହିଁ କି ଭାରତ ବାହାରୁ କେହି ଅନୁଦାନ ଦେବେ ନାହିଁ ଯେ ରାସ୍ତା ତିଆରି କରିବା ପାଇଁ। ଅନେକ ଯୋଜନା କରାଯାଇଛି, ଅନେକ ଅର୍ଥ ମଞ୍ଜୁରୀ କରାଯାଇଛି। ସେ ପୂର୍ବ ସରକାରରେ ହେଉ ବା ବର୍ତ୍ତମାନ ସରକାରର ବଜେଟରେ ଅହେତୁକ ବଜେଟ୍ କରାଯାଇଛି, ଅଧିକରୁ ଅଧିକ ବଜେଟ୍ ଦିଆଯାଇଛି ଆଉ ବେଶୀ ଫୋକସ୍ ଦିଆଯାଉଛି ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ, ଲୋକମାନଙ୍କର ମୌଳିକ ଅଧିକାର ପାଇଁ, ଲୋକମାନଙ୍କର ମୌଳିକ ସୁବିଧା ପାଇଁ। କିନ୍ତୁ ଏଠି ଆମେ ପ୍ରଶ୍ନ କରୁଛୁ, କି ଦୋଷ କରିଥିଲେ ବେଲପଡା ବାସୀ ଯାହା ପାଇଁ ସେମାନେ ଆଜି ହଇରାଣ ହରକତ ହେଉଛନ୍ତି, ସାମାନ୍ୟ ରାସନ ସାମଗ୍ରୀ ଆଣିବା ପାଇଁ ବାହାରକୁ ଯାଇପାରୁନାହାନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା ନ କହିବା ଭଲ, ଘରୁ ଯେତେବେଳେ ବାହାରି ପାରିବେନି ସେମାନେ ଯିବେ କେମିତି? ଦର୍ଶକ ବନ୍ଧୁ, ଏ ହେଉଛି ଆଜିର ଚିତ୍ର, ଏ ହେଉଛି ବର୍ତ୍ତମାନର ଚିତ୍ର। ଆମେ ଏବେଠୁ ସୂଚେଇ ଦେଉଛୁ ପ୍ରଶାସନିକ ଅଧିକାରୀକୁ, ଆଗକୁ ଖରା ପରେ ବର୍ଷା ଆସୁଛି, ବର୍ଷା ପୂର୍ବରୁ ରାସ୍ତାର ଦାୟିତ୍ୱ ନେବା ଆବଶ୍ୟକ ଅଛନ୍ତି। ମୋ ସହିତ ସିଧାସଳଖ ପାର୍ଥ ଭୋଏ ଯେ ପ୍ରତିନିଧି ଅଛନ୍ତି, ଭୁଏ ପାର୍ଥ ଭୁଏ ପାଟନାଗଡ଼ ପ୍ରତିନିଧି ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପାର୍ଥ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଠିକି ରାସ୍ତା ଖଣ୍ଡେ ନାହିଁ, ବିଲ ମଝିରେ ଗହୀରର ରାସ୍ତା ଯାହା ଟିଭି ସ୍କ୍ରିନ୍ରେ ଆମେ ଦେଖୁଛୁ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ବାସ୍ତବରେ କ'ଣ ଘଟଣା, ଗ୍ରାଉଣ୍ଡ ଜିରୋର ପ୍ରତିକ୍ରିୟା, କାହିଁକି 75 ବର୍ଷର ସ୍ୱାଧୀନତା ପରେ ବି ଆଜି ରାସ୍ତା ଖଣ୍ଡେ ଯୋଗେଇ ଦେଇପାରୁନାହାନ୍ତି ସରକାର? ସେ ପକ୍କା ରାସ୍ତା କଥା ସ୍ୱପ୍ନ ଭୁଲି ଯାଆନ୍ତୁ, ପିଚୁ ରାସ୍ତାର ସ୍ୱପ୍ନ ଭୁଲି ଯାଆନ୍ତୁ, ଆପଣଙ୍କ ଅଞ୍ଚଳରେ ଥିବା ପାହାଡ଼ିଆ ନାଲିଗୋଡ଼ି ରାସ୍ତା ଖଣ୍ଡେ ତ ମିଳିପାରିଥାନ୍ତା। କେଉଁଠି ଅସୁବିଧା ରହୁଛି, କାହାର ସମନ୍ୱୟତା ନାହିଁ ଯାହାଦ୍ୱାରା ଅସୁବିଧା ଭୋଗୁଛନ୍ତି ବେଲପଡ଼ାବାସୀ?
ଦେଖନ୍ତୁ ଶାରଦା, ନିଶ୍ଚିତ ଭାବରେ ମୁଁ କହିବି ଯେହେତୁ ବଲାଙ୍ଗୀର ବେଲପଡ଼ା ବ୍ଲକର ଯେଉଁ କି ଝାରପଟା ମୁଣ୍ଡାର ଯେଉଁ ପତରା ପଡ଼ିଆ ଯେଉଁ ପଡ଼ା ରହିଛି, ଏଠି ପୁରା 75 ସ୍ୱାଧୀନତାର 75 ବର୍ଷରୁ ଅଧିକ ହେଲାଣି ତ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ହେଇପାରୁନି କି ଗାଧୋଇବା ପାଇଁ ପୋଖରୀଟିଏ ବି ନାହିଁ ପଡ଼ାକୁ। ତ ଦୁର୍ଭାଗ୍ୟଜନକ କଥା ଶାରଦା।
ଓକେ, ଦୁର୍ଭାଗ୍ୟଜନକ ଯେ ଭୁଲ କେଉଁଠି ରହୁଛି, ଯେଉଁ ଆପଣ ଯେଉଁ ପ୍ରତିକ୍ରିୟା ରହୁଛନ୍ତି କଲପତରିଆର ଅଞ୍ଚଳବାସୀ ବା ଝାରପଡ଼ା ମୁଣ୍ଡା ଗାଁର ଇଏ ଗୋଟେ ହାମଲେଟ୍ ବା ଗୋଟିଏ ପଡ଼ା ବୋଲି କହୁଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ବାସ୍ତବରେ ଏଠି କେତେ ଲୋକ ବସବାସ କରନ୍ତି ଏବଂ ଏ ଲୋକଙ୍କର ଜୀବିକା ଶୈଳୀ କ'ଣ, ଏମାନେ କେଉଁ ଜୀବିକା ସେମାନେ ବ୍ୟବହାର କରନ୍ତି ବା କ'ଣ କିଭଳି ଭାବରେ ସେମାନେ ଚଳନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ କେତେ ଲୋକ ସେଠି ଅଛନ୍ତି ଯାହାକୁ ରାସ୍ତା ଆମେ ଯୋଗାଇ ଦେବାରେ ସହଯୋଗୀ ହେଇପାରୁନି ଆମ ରାଜ୍ୟ ସରକାର ବା ପ୍ରଶାସନିକ ଅଧିକାରୀ?
ଦେଖନ୍ତୁ, ନିହାତି ଭାବେ ଶାରଦା, ମୁଁ ଯେହେତୁ ଏ ପଡ଼ାରେ ରହିଛି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି, ଆଲୋଚନା କରିବି ତାଙ୍କ ସହିତ।
କରନ୍ତୁ।
କଣ ତାକୁ ଏ ସମସ୍ୟା ଅଛି। ଦେଖନ୍ତୁ ସାର୍, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଅସୁବିଧା।
ବାଟ ବହୁତ ଅସୁବିଧା। କେନ୍ ଜର ଆମେ ତ ଖଟମଜା ଦୁହି ନେସୁ 2 କିଲୋମିଟର, ତାରପରେ ଯେ ଗାଡ଼ି ମଟର ହସ୍ପିଟାଲ ଯାଇପାରସୁ।
ତ ଗାଧୋଇବା ପାଇଁ ବି ପୋଖରୀ ନାହିଁ।
ଗାଧୁଆ ଜିରା ଗାଧୁଛୁ।
ତ ଏଠି କାର ଭୁଲ ଅଛି? ତ ପ୍ରଶାସନର ଭୁଲ ଅଛି ନା ସରପଞ୍ଚ ମେମ୍ବରର ଭୁଲ ଅଛି? କାର ଭୁଲ ଅଛି?
ସେଥିର୍ଲାଗି ତ ସାର୍ ହେଲେ ତ କହୁଛୁ ନା ଆଜ୍ଞା, ମାନେ ଦେଖ, ଆମେ ବାଟ ରଖାଯାଏ ସବୁ ଜିତିଗଲା ଆର୍ କେନ ଆଜ୍ଞା ବୋଲେ ଶୁଣବାନି।
ଶାରଦା, ଆଉ ଜଣେ ଅଛନ୍ତି ମୋ ସହିତ, ତାଙ୍କ ସହିତ ପ୍ରତିକ୍ରିୟା ନେବି ଶାରଦା।
ନିଅନ୍ତୁ, ନିଅନ୍ତୁ।
ସାର୍ ଦେଖନ୍ତୁ,
ପୁରା ପ୍ରତିକ୍ରିୟା ନିଅନ୍ତୁ ଆପଣ।
ତ ଆପଣ ଉପଜିଲ୍ଲାପାଳ ବି ଅଭିଯୋଗ କରିଥିଲେ, ଉପଜିଲ୍ଲାପାଳ ମଧ୍ୟ କିଛି ଆକ୍ସନ ନାହିଁ, ତ ରାସ୍ତା ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ହେଇନି। କଣ କହିବେ ସାର୍ ଏଇଟା?
ଆମେ କାଣା କହିମୁ, ଆମେ ଝାରା ଜଙ୍ଗଲରେ ଅଛୁ, ବାଟ ଘାଟ ନେଇ ଚାଲିକରି ପାନି ଝାଙ୍କରି ଯାଉଛୁ ବୋଲେ ରାସ୍ତା ଟିକେ ଆପଣଙ୍କୁ କହୁଛୁ, ଆର୍ କାଣା କହିମୁ।
ବାରମ୍ବାର ସରପଞ୍ଚ କି ମେମ୍ବର କି ବିଡିଓ କହୁଛନ୍, ତାର ସତ୍ତ୍ୱେ ବି କାମ ନାଇଁ ଦେବାର।
କାମ ଦେବା।
କାରଣ ଏଇଟା କାଣା?
ଆରେ ଗାଁ ଥି ମେମ୍ବର ମାନେ ବି ଅଛନ୍, ଏଇନା ରାସ୍ତାରେ ପାଲି ହଉ ବୋଲିକରି ବି ସେମାନେ ବି କିଛି ନାଇଁ କହିପାରୁଛନ୍।
ଭୋଟ ବେଲେ ଭୋଟ ଦଉଛନ୍ ଆପଣ?
କହୁଛୁ।
ତ ନିଶ୍ଚିତ ଭାବରେ ମୁଁ କହିବି ଯେ ନିର୍ବାଚନ ହୁଏ, ନିର୍ବାଚନ ସମୟରେ ନେତାମାନେ ଅନେକ
ଓକେ, ବାସ୍ତବରେ କିଛି ନେଟୱାର୍କର ସମସ୍ୟା ଦେଖାଦେଇଛି। ମୁଁ ଆପଣଙ୍କୁ ଜଣାଇ ଦେଉଛି ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ ପ୍ରତିନିଧିକୁ। ଯେଉଁଠି ରାସ୍ତା ଖଣ୍ଡେ ନାହିଁ ବା ସେଠି କିଭଳି ଭାବରେ ନେଟୱାର୍କ ଥିବ ତା ଆମେ ଆଶା କରିବା ବି ଭୁଲ, କିନ୍ତୁ ଆମେ ପୁଣି ଥରେ ଲଗାଇବାକୁ ଚେଷ୍ଟା କରୁଛୁ ଯେ କାହିଁକି ଅସୁବିଧା ରହୁଛି, କେଉଁଠି ଅସୁବିଧା ରହୁଛି। ଦର୍ଶକ ବନ୍ଧୁ, ଲୋକେ ଯେତେବେଳେ ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ସେମାନଙ୍କ ପାଖକୁ ଆମ୍ବୁଲାନ୍ସ ଆସେ ନାହିଁ, ଗାଡ଼ିଟିଏ ମଧ୍ୟ ପହଞ୍ଚି ପାରେ ନାହିଁ। ଦର୍ଶକ ବନ୍ଧୁ, ଏ ଯେଉଁ ବେଲପଡ଼ା ଅଞ୍ଚଳରେ ପହଞ୍ଚି ପାରେ ନା, ଯେଉଁ କଲର ପତରିଆ ଅଛି ପଡ଼ା, ସେଠି ପହଞ୍ଚି ପାରେ ନା। ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ଝାରଫଟାମୁଣ୍ଡା ଗାଁର ଏଇ ଗୋଟେ ପଡ଼ା, ଯେଉଁଠି ଲୋକେ ବସବାସ କରନ୍ତି, ଶହ ଶହ ଲୋକ ବସବାସ କରନ୍ତି। ଏମାନଙ୍କ ପାଖକୁ ଆମ୍ବୁଲାନ୍ସ ଗାଡ଼ିଟିଏ ମଧ୍ୟ ପହଞ୍ଚି ପାରୁନାହିଁ। 3 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଗଲେ ପିଚୁ ରାସ୍ତାକୁ ପହଞ୍ଚି ଆମ୍ବୁଲାନ୍ସ ଗାଡ଼ିକୁ ରୋଗୀଙ୍କୁ ଡାକ୍ତରଖାନାକୁ ନେଉଛନ୍ତି। ବାସ୍ତବରେ ଯଦି 3 କିଲୋମିଟର ବାଟ ଏମାନେ ଚାଲି ଚାଲି ଯିବେ, ତାହେଲେ ଗୋଟିଏ ପିଚୁ ରାସ୍ତାରେ ପହଞ୍ଚିବେ, ଯେଉଁ ପିଚୁ ରାସ୍ତାରେ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ହେଉ ବା ଜନନୀ ସୁରକ୍ଷା ଗାଡ଼ି ହେଉ ବା ମେଡ଼ିକାଲ ସୁବିଧା ସୁଯୋଗ ହେଉ ବା ବନ୍ଧୁ ବାନ୍ଧବଙ୍କର ବନ୍ଧୁ ଆସିଥିବା ରାସ୍ତାକୁ ଯଦି ଆସିବ, ଗାଡ଼ିଟି ଆସିବ, ତାହେଲେ 3 କିଲୋମିଟର ବାଟରେ ରହିବ ଏବଂ ରହିଲା ପରେ ସେମାନେ ଚାଲି ଚାଲି ଯିବେ ବା ସେଠୁ ଆସିଥିବା ଲୋକ ଚାଲି ଚାଲି ସେ ଗାଁ ମଧ୍ୟକୁ ଆସୁଥିବ। ଇଏ ଗୋଟିଏ ସୂଚନା ଆପଣମାନଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିବ। ଇଏ ଏକ ଚିତ୍ର ଆମେ ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛି ଆଜିର ଓଡ଼ିଶାରେ ବିକାଶ। 75 ବର୍ଷର ସ୍ୱାଧୀନତାର 75 ବର୍ଷ ପରେ ଆମେ କେତେ ବିକଶିତ ହେଇଛେ। ଆମେ ଆଗକୁ 2036, 2047ର ସ୍ୱପ୍ନ ଦେଖୁଛେ। ଲମ୍ବା ସମୟ ଧରି ଗୋଟିଏ ସ୍ଥାୟୀ ସରକାର ଥିଲେ, ଖଣ୍ଡିଏ ମାଟି ପକାଇବା ଦୂରର କଥା, ଖଣ୍ଡିଏ ବାଲି ପକାଇବା ଦୂରର କଥା, ଲୋକଙ୍କ ପାଖକୁ ସୁବିଧା ସୁଯୋଗ ଯୋଗାଇ ଦେଲେନି। କେତେବେଳେ ନିର୍ବାଚନ ଆସେ, ପଞ୍ଚାୟତ ନିର୍ବାଚନ ବା ସାଧାରଣ ନିର୍ବାଚନ, କେବଳ ଲୋକଙ୍କୁ ସ୍ୱପ୍ନ ଦେଖାନ୍ତି। ସେ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ଲୋକ ପ୍ରତିଥର ଏ ସରଳ, ଏ ଲୋକ ହେଉଛନ୍ତି ସରଳ ଲୋକ, ଯେହେତୁ ବଲାଙ୍ଗୀରବାସୀ ବୁଝିପାରନ୍ତିନି ସରଳତା, ବାରମ୍ବାର ଭୋଟ ଦେଇ ଚାଲନ୍ତି। କିନ୍ତୁ ଲୋକେ ଭୋଟ ଦେଇ ସାରିଲା ପରେ ନେତା ଏମାନଙ୍କୁ ଠକି ଦିଅନ୍ତି। ବାସ୍ତବରେ ଠକି ଦେବାର କାରଣ ହେଉଛି ଏଇଆ, ବଲାଙ୍ଗୀରରୁ ଛାଡ଼ି ଏମାନେ ରାଜଧାନୀ ପଳେଇ ଆସନ୍ତି, ରାଜଧାନୀର କ୍ୱାର୍ଟରରେ ରହନ୍ତି ଏବଂ ରାଜଧାନୀରେ ନୂଆ ନୂଆ ରାସ୍ତା ଦେଖି ସେମାନେ ସେ ଅଞ୍ଚଳରୁ ଆସିଥିବା ଗାଁର ରାସ୍ତାକୁ ଭୁଲି ଯାଆନ୍ତି। ଦର୍ଶକ ବନ୍ଧୁ, ଯାହାର ଚିତ୍ର ଆମେ ଏଇଥିପାଇଁ ରଖୁଛୁ ଯେ କେତେ ଦାରୁଣ ଚିତ୍ର ଏ ଗାଁର ଲୋକମାନେ ବର୍ଷା ସମୟରେ ଭୋଗୁଥିବେ। 3 କିଲୋମିଟର ବାଟ ରାସ୍ତାରେ ସେମାନେ କାଦୁଅ ରାସ୍ତାରେ ଚାଲି ଚାଲି ଆସୁଛନ୍ତି। ରାସନ ସାମଗ୍ରୀ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ପାନୀୟ ଜଳ ଏ ସବୁଠାରୁ ବଞ୍ଚିତ ହେଇଛନ୍ତି ଏ ଗାଁବାସୀ ବା ଏ ପଡ଼ାବାସୀ। ଯଦି ଡାକ୍ତରଖାନାକୁ ନେଉଛନ୍ତି, ସରକାର ଏଇ ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ଦର୍ଶକ ବନ୍ଧୁ, କିନ୍ତୁ ଏଇ ଯୋଜନା କୁହାଯାଉଛି କୁଆଡ଼େ ଏ ପଡ଼ାକୁ ସରକାରୀ ଯୋଜନା କହିଲେ ପିଇବା ପାଣି ଗୋଟିଏ ଏବଂ ନଳକୂପ ଏବଂ 3ରୁ 4 ବର୍ଷ ହେବ 50 ମିଟର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାଟି ନିର୍ମାଣ କରାଯାଇଛି। ବେଶ ସେତିକି ଖାଲି, ଆଉ କିଛି ସୁବିଧା ସୁଯୋଗ ନାହିଁ। ପୁଣି ଥରେ ଆମେ ଯୋଡ଼ିଛୁ ପାର୍ଥ ଭୋଏଙ୍କୁ। ଆମେ ଚେଷ୍ଟା କରିଥିଲୁ ଗ୍ରାଉଣ୍ଡ ଜିରୋରୁ ପ୍ରତିକ୍ରିୟା ରଖିବା ପାଇଁ। ହୁଏତ ଇଣ୍ଟରନେଟ୍ ସେବା ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ରେ କିଭଳି ଭାବରେ ରହୁଛି, ଫୋନ୍ର ସେବା କିଭଳି ରହୁଛି, କିନ୍ତୁ ଆମେ ପୁଣି ଥରେ ଚେଷ୍ଟା କରିଛୁ ଯେ ଆପଣଙ୍କୁ ସେ ଗ୍ରାଉଣ୍ଡ ଜିରୋର ଚିତ୍ର ରଖିବୁ, ଆପଣଙ୍କୁ ସେ ନିରୀହ ଲୋକଙ୍କର କରୁଣମୟ କଥା ଟିକେ ଆପଣଙ୍କ ସାମ୍ନାକୁ ଆଣିବୁ। ବାସ୍ତବରେ ଏ କଥାକୁ ଶୁଣିଲା ପରେ ସରକାର ବା ପ୍ରଶାସନିକ ଅଧିକାରୀ ବା ଉପଜିଲ୍ଲାପାଳ ଟିକେ ତରଳିବେ, ସେ ଅଞ୍ଚଳକୁ ଟିକେ ତରଳ ପିଚୁରେ ରାସ୍ତା ଟିକେ ବନେଇବେ। ପ୍ରତିକ୍ରିୟା ରଖନ୍ତୁ ପାର୍ଥବ, ବାସ୍ତବରେ କ'ଣ ଘଟଣା, କାହିଁକି ଏଭଳି ମାନସିକତା ରାଜ୍ୟ ସରକାରଙ୍କର ବା ପ୍ରଶାସନିକ ଅଧିକାରୀଙ୍କର, ଯାହା ଲୋକ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ଶାରଦା, ନିଶ୍ଚିତ ଭାବରେ ମୁଁ କହିବି କିଛି ସମୟରେ ତ ମୋ ସହିତ ଅଛନ୍ତି ଆଉ ଜଣେ ଯୋଉକି ଏ ଯୁବା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ରହିଛନ୍ତି, ତାଙ୍କ ସହିତ କିଛି ସିଧାସଳଖ ଭାବରେ ଆଲୋଚନା କରିପାରିବା। କଣ ପାଇଁ ଏତେ ଦିନ ପର୍ଯ୍ୟନ୍ତ, ଏତେ ବର୍ଷ ହେଲାଣି ଏଇ ପଡ଼ାକୁ ରାସ୍ତା ଖଣ୍ଡିଏ ଭଲ ଭାବରେ ନାହିଁ କି ସରକାରୀ ଯୋଜନାଟିଏ ବି ଭଲ ଭାବରେ ନାହିଁ, ତ ସିଧାସଳଖ ଭାବରେ ଆଲୋଚନା କରିବି। ସାର୍ ଦେଖନ୍ତୁ, ଯେହେତୁ ତ ଦୀର୍ଘ ବର୍ଷ ଧରି ସ୍ୱାଧୀନତାର 75 ବର୍ଷ ହେଲାଣି ଏ ରାସ୍ତା, ଏ ପଡ଼ାକୁ ରାସ୍ତା ଖଣ୍ଡିଏ ନାହିଁ ଭଲ ଭାବରେ।
ଯୁବା ଗ୍ରାମ ପଞ୍ଚାୟତ ବେଲପଡ଼ା ବ୍ଲକର ହେଲା ଗୋଟେ ଏଇଟା କର୍ଲାପଟିଆ ପାଲି, ଝାରଖଣ୍ଡା ମୁଣ୍ଡା ଗାଁର କର୍ଲାପଟିଆ ପାଲି। ଇନ ପ୍ରାୟ 7ରୁ 8ଟା ପରିବାର ରହୁଛନ୍, ଗୋଟେ ପରିବାର ରହୁଛନ୍।
ଯେନ୍ଟାକି ଆମର ବସ୍ତିରୁ ଝାରଖଣ୍ଡା ବଣ୍ଡାରୁ 2ରୁ 3 କିଲୋମିଟର ହେବା। ଆମର ପଞ୍ଚାୟତ ଫଣ୍ଡ ଯେତିକି ଆସୁଛି ବହୁତ ସ୍ୱଳ୍ପ ପାଣ୍ଠି, ସେଟା ମୁଦ୍ରକୁ ନିଅଣ୍ଟ। କାଣା ହଉଛି କି ଯେତିକି ଟଙ୍କା ଆମେ ଯୋଉ ଫଣ୍ଡ ଧରମା, 2-3 ଲାଖ ଟଙ୍କାର ଅଧିକା ରାସ୍ତା ଲାଗି ସରକାର ମନା କରୁଛି। ସରକାର ବୋଲେ ନିଶ୍ଚିତ ଭାବରେ ଆମର ବ୍ଲକ ପ୍ରଶାସନ। ଆମେ ଖାଲି ଗୋଟେ ପଡାକେ ସିସି ରୋଡ କିମ୍ବା ଏବେ ବ୍ଲକ ଖବର ଦେଇପାରମା 2ରୁ 3 କିଲୋମିଟର। MGNREGA ଯେନ୍ ଅଛି, ମନରେଗା ଯୋଜନାରେ ଯେନ୍ ଅଛି ଆମର ମାଟି କାମ, ସେଥିର୍ଲାଗି ଏବେ କାଣା ହେଇଛି କି ଆମର DRDA ରୁ ଆମର ଏପ୍ରୁଭାଲ ଲାଗି ବନ୍ଦ କରାହେଇଛି ରାସ୍ତା କାମ ଲାଗି। ଯଦି ମାଟି କାମ ହେଇଯାତା ଆଉ ଯଦି ସାଇଡର ଚାଷୀ ମାନେ ଯେନ୍ ମାନେ ଅଛନ୍, ଓନର ମାନେ, ଲ୍ୟାଣ୍ଡ ଓନର ମାନେ, ସେମାନେ ଯଦି ରାସ୍ତା କରବାର ଲାଗି ଇଚ୍ଛୁକ ରହିତେ ଆଉ ରାସ୍ତା କାମ ଛାଡ଼ିଦେଲେ ରାସ୍ତା ଓସାରିଆ ହେତା। ଏଟା ଅଣଓସାରିଆ ଅଛି, ଏଥିଲାଗି ବହୁତ ଅସୁବିଧା ହଉଛି। ଆମର ଡାକ୍ତରଖାନା ହେଲା, ଛୁଆମାନଙ୍କର ପଢା ଲେଖା ହେଲା, ଅନେକ ଆମର ମାର୍କେଟିଂ ଲାଗି ଅସୁବିଧା ହଉଛି ଇନର ଲାଗି ହେଲା। ଏଇଟା କିଛି ନାଇଁ ହେଲେ ବି ଏଇଟା କିଛି 60-70 ବର୍ଷ ହେବା ଇନର 7-8 ପରିବାର ରହୁଛନ୍।
ଯେ ୟା ଉପରେ ବ୍ଲକ ପ୍ରଶାସନ କି ଉପଜିଲ୍ଲାପାଳ ଜଣାଇଲେ ନ?
ଆମେ ଜିଲ୍ଲାପାଳ, ବ୍ଲକ ପ୍ରଶାସନ, ଉପଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଛୁ। ଗ୍ରାମସଭା ମାଧ୍ୟମରେ ରେଜୁଲେସନ କରିକିରି, ଗ୍ରାମସଭା ମାଧ୍ୟମରେ ରେଜୁଲେସନ କରି ପ୍ରତ୍ୟେକ ବର୍ଷ ଆମେ ଇନର ଯୋଜନା ଧରୁଛୁ, କିନ୍ତୁ କୌଣସି ଫଳ ମିଳେ।
କାରଣଟା କଣ? ଫଳ କଣ ପାଇଁ ମିଳୁନି?
ଦେଖୁন, କାଣା ହଉଛି କି ଏଟା ଅନୁନ୍ନତ ଅଞ୍ଚଳରେ ରହିଯାଉଛି। ଇନୁ ଯେତିକି ଆମେ ଭଏସ ରାଇଜ କଲେ, ଯେତିକି ବି ଭଏସ ରାଇଜ କଲେ ବି କିଏ କିଛି ଆମର କଥା ନାଇଁ ଶୁଣବା।
ସରପଞ୍ଚଙ୍କ କଥା ଶୁଣୁନି?
ନାଇଁ, ବ୍ଲକ ପ୍ରଶାସନ।
ଦେଖନ୍ତୁ ଶାରଦା, ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ସରପଞ୍ଚଙ୍କ ସ୍ୱାମୀ ଯେବେ କହୁଥିଲେ ତ ମୁଁ ଆମ କଥା ମଧ୍ୟ ଯେଉଁ ବ୍ଲକ ପ୍ରଶାସନ ଶୁଣୁନାହିଁ ବୋଲି ଯେତେବେଳେ କଥା କହୁଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି, ଯେହେତୁ ଦୁର୍ଭାଗ୍ୟଜନକ କଥା, ଯେହେତୁ ସରପଞ୍ଚଙ୍କ ସ୍ୱାମୀ ଯେତେବେଳେ ଗ୍ରାମ ସଭା ପଲ୍ଲୀ ସଭା କରୁଛନ୍ତି, ସେହି କାଗଜପତ୍ର ବ୍ଲକ ପ୍ରଶାସନକୁ ଦଉଛନ୍ତି, ତ ତାଙ୍କ କଥା ଯଦି ଶୁଣନି ତାହେଲେ କଣ କହିବା କହନ୍ତୁ ଶାରଦା?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ କାହିଁକି ଶୁଣୁନାହାନ୍ତି, ଯେ ଆମେ ଅପହଞ୍ଚ ଦୂରରେ ଅଛୁ ବୋଲି ଆମ କଥା ଶୁଣୁନାହାନ୍ତି ବୋଲି ପ୍ରତିକ୍ରିୟା ରଖୁଛନ୍ତି, କ୍ଷୁବ୍ଧ ପ୍ରକାଶ କରୁଛନ୍ତି ସାଧାରଣ ଜନତା ବା ଯିଏ ଖୋଦ୍ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ସରପଞ୍ଚ ମହୋଦୟା ସିଏ ଆସିପାରିନାହାନ୍ତି ଯେହେତୁ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ରଖୁଛନ୍ତି। ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସେ ଚେଷ୍ଟା କରୁଛନ୍ତି, ହେଲେ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ଆମେ ସାଟେଲାଇଟ୍ ମାଧ୍ୟମରେ ଆମ ରାଜ୍ୟ ସରକାରଙ୍କର କିଛି ଜାଗା କିଏ ମାଡ଼ି ବସୁଛି ତାହେଲେ ଆମେ ଜାଣିପାରୁଛେ, ଆମେ କ'ଣ ସାଟେଲାଇଟ୍ ମାଧ୍ୟମରେ ଜାଣିପାରୁନାହାନ୍ତି ଲୋକେ କିଭଳି ଭାବରେ ଅସୁବିଧା ହଇରାଣ ହରକତ ହେଉଛନ୍ତି? ତାହେଲେ ଏ ପ୍ରସଙ୍ଗ କ'ଣ ପାଇଁ ଆମେ ପୁରା ନଜର ରଖୁଛୁ? ପୁରା ରାଜ୍ୟ ଆମର, ଅଖଣ୍ଡ ଓଡ଼ିଶା ଆମର, ଆମେ ଓଡ଼ିଶା, ଆମେ ଏକଜୁଟ ହେବା, ଆମେ ଓଡ଼ିଶାର ସୁବିଧା ସୁଯୋଗ ବା ସମସ୍ତ ଲୋକଙ୍କ ପାଖରେ ପହଞ୍ଚେଇବା। ଆମେ ଗୋଟିଏ ସରକାରକୁ ବିଦା କଲେ ଆଉ ଗୋଟିଏ ସରକାର ଆଣିଲେ, ସିଏ ସରକାର ହେଉଛି ଆମ ସରକାର ବା ଆମ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର। ବାସ୍ତବରେ ଲୋକଙ୍କ ସରକାର ଲୋକଙ୍କ କାମରେ ଲାଗୁଛି ତ? ଯଦି ଲୋକଙ୍କ କାମରେ ଲାଗୁଛି, ଏ ଖବର ପ୍ରସାରଣ ପରେ ଆମେ ଆଶା ପ୍ରକାଶ କରିବୁ ଯେ ପାଟଣାଗଡ଼ର ପ୍ରଶାସନିକ ଅଧିକାରୀ ହେଉ ବା ଉପଜିଲ୍ଲାପାଳ ହୁଅନ୍ତୁ ବା ଖୋଦ୍ ବିଧାୟକ ବା ମନ୍ତ୍ରୀ ହୁଅନ୍ତୁ, ଏ ଅଞ୍ଚଳକୁ ଗୋଟିଏ ରାସ୍ତା ସଂଯୋଗ କରନ୍ତୁ। ସରପଞ୍ଚ ବିନୀତ ଭାବରେ ଅନୁରୋଧ କରିଛନ୍ତି, ଜନସାଧାରଣ ବିନୀତ ଭାବରେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ଟିକେ ସୁବିଧା ସୁଯୋଗ ଦିଅନ୍ତୁ। ରାଜ୍ୟ ସରକାର ଏ 3 କିଲୋମିଟର ରାସ୍ତାକୁ ଆପଣଙ୍କର ପିଚୁ ରାସ୍ତା ସହିତ ଯୋଡ଼ି ଦିଅନ୍ତୁ, ଅନେକ ସୁବିଧା ସୁଯୋଗ ମିଳିପାରିବ। ବାସ୍ତବରେ ଅପେକ୍ଷା କରିବା ବର୍ଷା ଦିନ ପୂର୍ବରୁ ରାଜ୍ୟ ସରକାର ଆକୁ ଦାୟିତ୍ୱର ସହ ଗ୍ରହଣ କରୁଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା?